ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜୁଲାଇରେ ପୁଣି ଓଡ଼ିଶା ଆସିବେ ବିଜେପି ଜାତୀୟ ସଭାପତି ନୀତିନ ନବୀନ। ବିଜେପି କୋର୍ କମିଟି ଏବଂ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ପରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପରାମର୍ଶ। ସାଂସଦ, ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ସରକାରରେ ମୋହନ, ସଂଗଠନରେ ମନମୋହନଙ୍କୁ ପ୍ରଶଂସା। ବାଲିଅନ୍ତା ବର୍ବରତା ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଫୁଟେଜ୍ ଏବଂ ଅନ୍ୟ ରେକର୍ଡିଂରୁ ସୌମ୍ୟଙ୍କ ଭିଡ଼ ହତ୍ୟାକାରୀ ଚିହ୍ନଟ। କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ କହିଲେ କ୍ରାଇମବ୍ରାଞ୍ଚ ଡିଜି। ଏବେ ତଦନ୍ତକାରୀ ସଂସ୍ଥା ଆଗରେ ଚାରି ବଡ଼ ଚ୍ୟାଲେଞ୍ଜ। ସବୁ ଅଭିଯୁକ୍ତଙ୍କୁ ଗିରଫ ଏବଂ ତଦନ୍ତରେ ସମନ୍ୱୟ ରକ୍ଷା ବଡ଼ ଆହ୍ୱାନ। ନ୍ୟାୟ ମିଳିବା ନେଇ ସନ୍ଦେହ ପ୍ରକାଶ କଲେ ସୌମ୍ୟଙ୍କ ମାମୁଁ। ରାଜସ୍ୱ ସେବାରେ ବଡ଼ ସଂସ୍କାର। ଏବେ ଗାଁରେ ବସିବ ତହସିଲ କୋର୍ଟ। ଆସୁଛି ନୂଆ ଆର୍ଏନ୍ଆର୍ ପଲିସି। ଜମିଜମା ସମସ୍ୟାର ସମାଧାନ ପାଇଁ ଦୌଡ଼ିବାକୁ ପଡ଼ିବନି ତହସିଲ। ସହର ଭିତରେ ଚାଷ ହେଉନଥିବା ଜମିର କିସମ ପରିବର୍ତ୍ତନ ନିୟମ କରାଯିବ କୋହଳ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟଦକ୍ଷତା ନେଇ ପ୍ରକାଶ ପାଇବ ତହସିଲ ରାଙ୍କିଙ୍ଗ ତାଲିକା। ବିଶ୍ୱ ରେକର୍ଡ କଲା କିଟ୍ର ଆର୍ଟ ଅଫ୍ ଗିଭିଂ। ସର୍ବାଧିକ ଭଲିବଲ ସେଟ୍ ବଣ୍ଟନ ପାଇଁ କିଟ୍ର ବିଶ୍ୱ ରେକର୍ଡ ସୃଷ୍ଟି। ବେଷ୍ଟ ଅଫ୍ ଇଣ୍ଡିଆ ରେକର୍ଡସ ଦ୍ୱାରା ଯାଞ୍ଚ ପରେ ରେକର୍ଡ ପ୍ରମାଣପତ୍ର କିଟ୍କୁ ପ୍ରଦାନ। ସାରା ଭାରତରେ 3000ରୁ ଅଧିକ ସ୍ଥାନରେ ବଣ୍ଟନ କରାଯାଇଥିଲା 7500ରୁ ଅଧିକ ସେଟ୍। ସେୟାର ଟୁ ସାଇନ୍ ଥିମ୍ରେ ପାଳିତ ହୋଇଛି 13ତମ ଆର୍ଟ ଅଫ୍ ଗିଭିଂ ଦିବସ। ରୁଷରେ ଡ୍ରୋନ୍ ଆଟାକରେ ଆଖି ବୁଜିଲେ ଓଡ଼ିଆ ଯୁବକ। ପେଟ ପାଟଣା ପାଇଁ ମସ୍କୋ ଯାଇଥିଲେ ଗଞ୍ଜାମ ଜିଲ୍ଲା ଚିକିଟିର ଏ ରାମାୟା। ମାଧବନ୍ଦ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ମରଶରୀର ଗାଁକୁ ଆଣିବାକୁ ଜିଲ୍ଲା ପ୍ରଶାସନକୁ କଲେ ଗୁହାରି। ଏବଂ ଏମିତି ହେବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଫଟୋ ଜାରି କଲା ଭାରତୀୟ ରେଳ ମନ୍ତ୍ରାଳୟ। ନୂଆଦିଲ୍ଲୀ ରେଳ ଭବନରେ ଲାଗିଲା ବୁଲେଟ୍ ଟ୍ରେନ୍ର ଚିତ୍ର। ଧଳା ଏବଂ ଗେରୁଆ ରଙ୍ଗରେ ସୁଦୃଶ୍ୟ ଟ୍ରେନ୍। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବ ହାଇ ସ୍ପିଡ୍ ବୁଲେଟ୍ ଟ୍ରେନ୍। ଅହମ୍ମଦାବାଦରୁ ମୁମ୍ବାଇ ଯାତ୍ରା ମାତ୍ର 2 ଘଣ୍ଟାରେ ହେବ ପୂରଣ।